Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି କ'ଣ କରିବି ରୋଷେଇ ଭାବୁଥିଲି। ଭାବିଲି ଆଜି ଏବେ ଏଇ ଟାଇମ୍ ତ ପଣସ କଟା ମିଳେ, ଏଇ ସିଜନ୍ ଚାଲିଛି। ପଣସ କଟା ବହୁତ ଦିନ ହେଲାଣି ଆମେ ଆଣିକି ତାର ତରକାରୀ କରି ଖାଇସାରିଲୁଣି। ଭାବିଲି ଅଲଗା କିଛି କରିବି ତା ଉପରେ। ଆଜି ପଣସ କଟା ବିରିୟାନୀ କରୁଛି। ଭାବିଲି ମୋ ଭାଇ ଭଉଣୀମାନଙ୍କ ସହିତ, ମୋ ଫ୍ରେଣ୍ଡମାନଙ୍କ ସହିତ, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସେଥିପାଇଁ ଚାଲନ୍ତୁ ଦେଖିବା ପଣସ କଟା କେମିତି ହେଉଛି। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ପୋହା କରିଥିଲି। ପୋହା ସାଙ୍ଗରେ ଚା କରିଥିଲି, ଯେଉଁଟାକି ଚୁଡ଼ା ସନ୍ତୁଳା କହୁଛନ୍ତି, କୁହନ୍ତି। ଚୁଡ଼ା ସନ୍ତୁଳା କରିଥିଲି ଆଉ ଚା ବନେଇଥିଲି। ଚାହା ଆକ୍ଚୁଆଲି ମୁଁ ରେଗୁଲାର ପିଏନି। ଯେବେ ଚୁଡ଼ା ସନ୍ତୁଳା କିମ୍ବା ବ୍ରେଡ଼୍ ଫ୍ରେଡ଼୍ ଖାଇବାର ଥାଏ, ସେବେ ହିଁ ମୁଁ ଚା ପିଏ। ନହେଲେ ରେଗୁଲାର ମୁଁ ପିଏନି କି ମୋ ହଜବେଣ୍ଡ ବି ପିଅନ୍ତିନି। ଚା କଫି କିଛି ବି ପିଉନା ଆମେ। ଆଉ ଆକ୍ଚୁଆଲି ଚା ମୁଁ ଦେଖିଛି ମୋ ମା ବାପା ବହୁତ ପିଅନ୍ତି, ମାନେ ବହୁତ, ମାନେ ଟୁ ଟାଇମ୍ସ ତ ପିଅନ୍ତି ସେମାନେ, ମର୍ଣ୍ଣିଂ ଆଉ ଇଭିନିଂରେ। ଆଉ ଯେଉଁଦିନ ମୋ ମା ପିଇନଥାନ୍ତି ଚା, ମୁଁ ଦେଖେ ତାଙ୍କ ମୁଣ୍ଡ ପେନ୍ ହୁଏ। ସେଇଥିରୁ ହିଁ ଡର ରହିଯାଇଛି। ସେଥିପାଇଁ ପିଇବାକୁ ଯଦି 2-3 ଦିନ ଲଗାତାର ପିଇଦିଏ, ସେଇଟା ମନରେ ଆସିଯାଏ। ସେଥିପାଇଁ ମୁଁ ଆଉ ପିଏନି। ପଣସ କାହାକୁ ପସନ୍ଦ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ। ମୋତେ ତ ବହୁତ ପସନ୍ଦ ପଣସ କଟା। ଆଉ ଏଇଟା ତ ସବୁବେଳେ ମିଳିପାରେନି। ଯେତେବେଳେ ବେଳେ ମୁଁ ମୋ ହଜବେଣ୍ଡକୁ କହେ, ସବୁଦିନ ଆଣ, ସବୁଦିନ ଆମେ କରିବା। ଆଉ ୟାଙ୍କର ଆଜି ନାଇଟ୍ ସିଫ୍ଟ ଅଛି। ଇଏ ଆଜି ଫୋନରେ ଗପୁଛନ୍ତି ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, ପୁରା ବିଜି ଅଛନ୍ତି ଗପରେ। ଘରେ ରହିଲେ ଖାଲି ଫୋନ୍, ଫୋନ୍, ଫୋନ୍। ଆକ୍ଚୁଆଲି ତାଙ୍କ ଗାଁରେ, ମାନେ ମୋ ଶାଶୁ ଘରେ ହୋଲି ଆମର ବଡ଼ ପର୍ବ ଯେହେତୁ, ହୋଲି ପାଇଁ ମେଲଣ ଚାଲିଥିଲା। କାଲି ସରିଛି। ତାଙ୍କ ମନ ବହୁତ, ମୋର ବି ମନ ହେଉଥିଲା ବହୁତ ଯିବା ଲାଗି, କିନ୍ତୁ ଯାଇ ହେଲାନି, ଛୁଟି ମିଳିଲାନି। ଯେହେତୁ ଏତେ ଦୂରରେ ରହିଲେ ପସିବୁଲ୍ ହୁଏନି ହଠାତ୍ ପ୍ଲାନିଂ କରିବା ପାଇଁ। ତ ସେ ଯାଇପାରିନଥିଲେ। ସେଥିପାଇଁ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଗାଁର ସେ କଥା ହେଉଛନ୍ତି ଏଠି ଆଉ ବିଜି ଅଛନ୍ତି ଫୋନରେ। ଆଉ ମୁଁ ତାଙ୍କୁ କହିଲି ଆଜି ପଣସ କଟା ବିରିୟାନୀ କରିବା। ପଣସ କଟା ବିରିୟାନୀ କେଉଁମାନେ ଯଦି ମୋ ଫ୍ରେଣ୍ଡ ମାନେ କେହି ବି କରିଥିବେ, ସେଟା ମୋ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ ମୋତେ କେମିତି କରିଥିଲେ ଆପଣମାନେ। ମୁଁ ଆଜି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ପଣସ କଟା ବିରିୟାନୀ କରିବା। ଦେଖନ୍ତୁ, ଏଠି ବିରିୟାନୀ ବନେଇବା ଲାଗି ମୁଁ ରାଇସ୍କୁ 15 ମିନିଟ୍, 10 ମିନିଟ୍, 10 ମିନିଟ୍ ପାଣିରେ ଭଲସେ ଧୋଇକି ଭିଜେଇକି ରଖିଦେଇଥିଲି। ବିରିୟାନୀ ଚାଉଳ ଯେଉଁଟାକି ଆସେ ଆମର, ସେଟାକୁ ଭିଜେଇ ରଖିଥିଲି। ତାପରେ ରାଇସ୍ ମୁଁ କରିଦେଇଛି। ସେଥିରେ ଗୋଟେ ଇଲାଇଚି ଆଉ ତେଜପତ୍ର, ଲବଙ୍ଗ 2ଟା ଆଉ ଗୋଲମରିଚ 2ଟା ଆଉ ବଡ଼ ଇଲାଇଚି ବି ଗୋଟେ ଦେଇକି ରାଇସ୍ ମୁଁ ବନେଇକି ରଖିଦେଇଛି। ରାଇସ୍ ଆକ୍ଚୁଆଲି 80 to 90% rice ହେବା ଦରକାର, ନହେଲେ ବେଶୀ ସିଝିଗଲେ ବିରିୟାନୀ ପାଇଁ ଭଲ ଲାଗେନି ସେଟା। ଏଠି ଦେଖନ୍ତୁ କେମିତି ଝୁରା ଝୁରା ରାଇସ୍ ରହିଛି ସବୁ। ଏମିତି ଗୋଟା ଗୋଟା ରହିଥିବା ଦରକାର। ସେଥିରେ ଟିକେ ତେଲ ବି ପକେଇଦେବେ ବଏଲ୍ ହେଲା ଟାଇମ୍ରେ। ଏଠି ତ ପଣସ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିକି ଦହି ଆଉ ମସଲା ଯେଉଁ ସବୁ କହିଥିଲି ଆପଣମାନଙ୍କୁ, ଦହିରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲାଲ ମିର୍ଚି, ଲୁଣ ଆଉ ହଳଦୀ ପାଉଡ଼ର, ବିରିୟାନୀ ମସଲା ବି ସବୁ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। 10 ମିନିଟ୍, 15 ମିନିଟ୍ ଯାଏ ମ୍ୟାରିନେଟ୍ କରି ରଖିଦେବେ। ଏଠି ଦେଖନ୍ତୁ, ମୁଁ ପିଆଜକୁ ଫ୍ରାଏ କରିକି ରଖିଛି ପ୍ଲେଟ୍ରେ, ବିରିୟାନୀରେ ପକାଇବା ପାଇଁ ହାଲକା ବ୍ରାଉନ୍ କଲର୍ ଆଣିକି ରଖିଛି। ଦେଖନ୍ତୁ, ଏଠି ମୁଁ ପିଆଜ କଢ଼େଇରେ ଦେଇକି ପିଆଜ ଆଉ ଅଦା ରସୁଣ ଗୋଟେ ସ୍ପୁନ୍ ଆଉ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଇକି ୟାକୁ କଷିଦେବି ଟିକେ ମସଲାଟା। ମସଲାଟା ହେଇ ଆସିଲାଣି। ଏବେ ପଣସ କଟା ଆଳୁ ମ୍ୟାରିନେଟ୍ ହେଇଥିବା ତାକୁ ଆମେ ସେଥିରେ ଦେଇକି କଷିବା। ପଣସ କଟା ଆଉ ଆଳୁ ମୁଁ ଯେଉଁ ଫ୍ରାଏ କରିକି ମ୍ୟାରିନେଟ୍ କରି ରଖିଥିଲି 15 ମିନିଟ୍, ସେଇ ତାକୁ ଏବେ ମସଲାରେ ଦେଇକି ହାଲକା ଟିକେ କଷି ନେବା, ପଣସ କଟା ଆଉ ଆଳୁ ଟିକେ ବଏଲ୍ ହେଲା ପର୍ଯ୍ୟନ୍ତ। ସେଇ ପାଣିଟା ଦେଇକି ଆଉ 5-10 ମିନିଟ୍ ଯାଏଁ ଟିକେ ତାକୁ ଭଲସେ ହେଇଯିବ, ପାଣି ଟିକେ ଶୁଖିଗଲା ପର୍ଯ୍ୟନ୍ତ ସିଝେଇବା ତାକୁ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ହେଇଯାଇଛି। ପଣସ କଟା କଷି ସାରିଲିଣି ମୁଁ। ଏବେ ଏଥିରୁ ଅଳ୍ପ କିଛି ଗୋଟେ ବାଉଲରେ ବାହାର କରି ରଖିଦେବା। ଏଠି ଅଳ୍ପ କିଛି ମୁଁ ବାହାର କରି ରଖିଦେଇଛି ପଣସ ଆଉ ଆଳୁରୁ। ତାପରେ ଏବେ ଲେୟାର ଦେବା। ଚାଉଳ କିଛି, ଯେଉଁ ରାଇସ୍ ମୁଁ ବନେଇକି ରଖିଥିଲି, ଏଠି ଚାଉଳ କିଛି ଦେଇଦେଲି। ତାପରେ ଏଠି ପିଆଜ ଯେଉଁ ଫ୍ରାଏ କରିକି ରଖିଥିଲି, ପିଆଜରେ ଟିକେ ମୋ ଧନିଆ ପତ୍ର ତ ନଥିଲା, ସେଥିପାଇଁ ପୁଦିନା ପତ୍ର ଆଣିକି ସେଥିରେ ଗୋଳେଇ ଦେଇଥିଲି। ତାର ଗୋଟେ ଲେୟାର ଏଠି ଦେଇଦେବା ଭଲସେ। ତାପରେ ଏଇ ଯେଉଁ ପଣସ ଥିଲା, ତାକୁ ବି ଟିକେ ଟିକେ ଏଠି ଦେଇଦେବା। ଆଉ ଥରେ ରାଇସ୍ର ଲେୟାର ଆଉ ଗୋଟେ ଥରେ ଦେଇଦେବା। ଲେୟାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଲେୟାର ଉପରେ ଏଇ ପିଆଜ ଆଉ ସେ ପୁଦିନା ପତ୍ର ଯେଉଁ ରଖିଥିଲି ଗୋଳେଇକି, ତାକୁ ଟିକେ ଦେଇଦେବା। ପୁଦିନା ପତ୍ର ଦେଲେ ବିରିୟାନୀର ଟେଷ୍ଟ ବହୁତ ଭଲ ଲାଗେ, ତା ସ୍ମେଲଟା ବି, ଫ୍ଲେଭର ବହୁତ ଭଲ ଆସେ। କେଉଡ଼ା ୱାଟର, ମୁଁ ତ କେଉଡ଼ା ୱାଟର କେବେ ୟୁଜ୍ କରେନି, ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କରୁଛି ମୁଁ। କେଉଡ଼ା ୱାଟର ଗୋଟେ ସ୍ପୁନ୍ ମୁଁ ଏଥିରେ ପକାଇ ଦେଇଛି, ଟିକେ ପକେଇଛି। ଗୋଟେ ସ୍ପୁନ୍ ଘିଅ ଏଠି ମୁଁ ଦେଇଦେଉଛି ଉପରେ। ଏଠି ଫୁଡ଼୍ କଲର୍ ବି ଟିକେ, ମୁଁ ତ ଫୁଡ଼୍ କଲର୍ ଏତେ ଦିଏନି, ହାଲକା ଟିକେ ଫୁଡ଼୍ କଲର୍ ଦେଇଦେଇଛି। ସିମ୍ରେ ବସେଇକି ତାକୁ 5 ମିନିଟ୍ ଯାଏ ସିମ୍ କରିକି ରଖିଦେବା ଦମ୍ ପାଇଁ। ସେ ସର୍ଭ କରିଦେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ଆପଣମାନେ ବି ବନାନ୍ତୁ ଘରେ। ଘରେ ବନେଇକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଏଇଟା ହେଉଛି ଛାସ୍। ସବୁ ଏଠି ତ ଗୁଜୁରାଟରେ ଯାହା ବି ଖାଇବ, ଲାଷ୍ଟ ଛାସ୍ ପିଇଲେ ବହୁତ ହି ପେଟ ପାଇଁ ବି ବହୁତ ଭଲ, ବହୁତ ଭଲ ବି ଲାଗେ। ଆଉ ରାଇତା ବି ନେଇ ଆସିଛି, ମୋ ହଜବେଣ୍ଡ ରାଇତା ବନେଇଥିଲେ। ଚାଲନ୍ତୁ ତାହେଲେ ବିରିୟାନୀ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଆସନ୍ତୁ। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଭଲ ଲାଗିବ। ଯେଉଁମାନେ ଭେଜ୍ ଖାଉଛନ୍ତି ଆଉ ସେମାନେ କ'ଣ ବିରିୟାନୀ ଖାଇପାରିବେନି? ତେଣୁକରି ଏବେ ସିଜନ୍ ଚାଲିଛି, ପଣସ କଟା ବିରିୟାନୀ କରିକି ସେୟାର କରନ୍ତୁ ମୋ ସହିତ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ ମୋ ଚ୍ୟାନେଲକୁ। ରହିଲି। ହେ ମାଇ ବ୍ୟୁଟିଫୁଲ୍ ପିପୁଲ୍, ମୁଁ ତ ସେତେବେଳେ ବିରିୟାନୀ ଖାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଲଞ୍ଚ କଲା ପରେ ମୁଁ ଟିକେ ରେଷ୍ଟ କରିନେଇଥିଲି। ଆଉ ଏବେ ତ ସେ ନାଇଟ୍ ସିଫ୍ଟ ଯିବେ, ତାଙ୍କ ପାଇଁ ଡିନର ପ୍ରିପେୟାର କରିବି। ଆଉ ଭାବିଲି ହାଲକା ଫୁଲକା କ'ଣ ଖାଇବି, ସେଥିପାଇଁ ଫ୍ରୁଟ୍ ସାଲାଡ଼ ମୁଁ ଟିକେ ବନେଇକି ଖାଇଦେଇବି ଏବେ। ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ ବନେଇଛି। ସେଥିରେ କିଛି ଫ୍ରୁଟ୍ସ ସେମିତି ନଥିଲା, କେବଳ କିୱି ଥିଲା ଆଉ ଗ୍ରେପ୍ସ ଥିଲା। ତାକୁ ପକେଇକି ଦହି, ଆକ୍ଚୁଆଲି ଛାସ୍ ବାଲା ଏଠି ଗୋଟେ ମିଳେ, ଲସି ଟାଇପ୍ର ଆସେ, ସେଟା ବି ଟିକେ ଗୋଳେଇ ଦେଇଛି ଟିକେ ୟମି କରିବା ପାଇଁ। ୟମି ଲାଗେ ଏମିତି କରିକି ଖାଇଲେ। ଆଉ ଡିନର ମୋର ତ କମ୍ପ୍ଲିଟ୍ ହେଇଗଲା। ଆଜି ବେଶୀ କିଛି କରିନଥିଲି, ଖାଲି ଭଜା କରିଦେଇଥିଲି, ରୁଟି ଆଉ ବାଇଗଣ ଭର୍ତ୍ତା ଟିକେ କରିଦେଇଥିଲି। ଇଏ ଖାଇକି ଦେଲେ ଆଉ ମୋର ବି ସରିଯାଇଛି, ଆଉ ଆପଣମାନଙ୍କର ବି ସରିଯାଇ ସାରିବଣି ଡିନର, କାହିଁକିନା 10ଟା ହେଇଗଲାଣି ଅଲରେଡ଼ି। ଆଉ କ'ଣ କହିବି, କାଲି କ'ଣ କରିବି ମୁଁ ବି ଜାଣିନି। କାଲି ଯାହା କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଡିନରରେ କ'ଣ କରିଥିଲେ ମୋତେ ସେୟାର କରିବେ, ପକ୍କା ସେୟାର କରିବେ। ଆଉ ତାହେଲେ ଆକ୍ଚୁଆଲି ଜଲ୍ଦି ଖାଇକି ଡିନର ଜଲ୍ଦି କମ୍ପ୍ଲିଟ୍ କରି ଜଲ୍ଦି ଶୋଇବାଟା ହିଁ ବେଟର୍, କିନ୍ତୁ ସମସ୍ତଙ୍କ ଦ୍ୱାରା ହୁଏନି ସେଇଟା, ମୋ ଦ୍ୱାରା ବି ହୁଏନି। ମୁଁ କିନ୍ତୁ ଟ୍ରାଏ କରୁଛି ଶୀଘ୍ର ଡିନର କମ୍ପ୍ଲିଟ୍ କରି ଶୀଘ୍ର ଶୋଇବା ଲାଗି। ଆଉ ତାହେଲେ ଚାଲନ୍ତୁ, ଡିନର ତ ମୋର ସରିଗଲାଣି ଆଉ ଆପଣମାନେ ବି କମ୍ପ୍ଲିଟ୍ କରିସାରିବେଣି। ଚାଲନ୍ତୁ, ଆଜି ପାଇଁ ମୁଁ ରହୁଛି ତାହେଲେ, କାଲି ଆମେ ପୁଣି କଥା ହେବା। ଆଉ ରହିଲି ତାହେଲେ, ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।